ବିପଦରେ ରୋହିତଙ୍କ ଅଧିନାୟକ ପଦ। ଟି-20 ପାଇଁ ନୂଆ କ୍ୟାପ୍ଟେନ୍ ବାଛିପାରେ ବିସିସିଆଇ। ଟି-20 ବିଶ୍ୱକପ୍ ସେମିଫାଇନାଲ ମୁକାବିଲାରେ ଇଂଲଣ୍ଡ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ଥର ଟିମ୍ ଇଣ୍ଡିଆ ଦଳଗତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ମାତ୍ର କେଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଶ୍ୱକପ୍ରେ ବିଫଳ ହୋଇଛନ୍ତି। ଆଡିଲେଡ୍ରେ 10 ୱିକେଟ୍ରେ ଟିମ୍ ଇଣ୍ଡିଆ ପରାଜିତ ହୋଇଥିବା ବେଳେ ପୁଣି ଥରେ ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ଆଗାମୀ 2024ରେ ପୁଣି ଥରେ ଟି-20 ବିଶ୍ୱକପ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ଟି-20 ଫର୍ମାଟ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ପଦକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭବିଷ୍ୟତରେ ଟି-20 ଫର୍ମାଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି। ବିସିସିଆଇର ବରିଷ୍ଠ ଅଧିକାରୀ ଏନେଇ ବିଧିବଦ୍ଧ ଭାବେ ମୁହଁ ଖୋଲିନଥିବା ବେଳେ ନିଜ ନାଁ ଗୋପନ ରଖି ଏ ବାବଦରେ ସଂକେତ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ବିସିସିଆଇ ଚଳିତ ଟି-20 ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି କରିଥିଲା। ଆଗୁଆ ଟିମ୍କୁ ଅଷ୍ଟ୍ରେଲିଆ ପଠାଇଥିଲା। ତେବେ କିଛି ଖେଳାଳି ଆହତ ହେବା କାରଣରୁ ବିସିସିଆଇର ଯୋଜନା ପ୍ରଭାବିତ ହୋଇଥିଲା। କିନ୍ତୁ ଖେଳରେ ଏମିତି ହିଁ ହୁଏ। ତେବେ ଆଗକୁ ବିସିସିଆଇ କଡ଼ା ନିଷ୍ପତ୍ତି ନେବ, ଯାହା ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। ସେହିଭଳି ସେମିଫାଇନାଲ ମୁକାବିଲା ପରେ ସୁନୀଲ ଗାଭାସ୍କର କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ରୂପେ ଭବିଷ୍ୟତରେ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ। ଅଧିନାୟକ ଭାବେ ପ୍ରଥମ ପ୍ରୟାସରେ ଆଇପିଏଲ୍ ଜିତିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ରେସ୍ରେ ଆଗରେ ରଖିଛି। ସେହିଭଳି କିଛି ଖେଳାଳି ଅବସର ମଧ୍ୟ ନେବେ। ଆଗକୁ କ'ଣ ହେବ କିଛି କହିହେବନି। 30ରୁ 40 ବର୍ଷ ମଧ୍ୟରେ ଏମିତି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଭାରତର ଟି-20 ଦଳରେ ନିଜର ଭବିଷ୍ୟତ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଚଳିତ ଟି-20 ବିଶ୍ୱକପ୍ରେ ସିନିୟର ଖେଳାଳି ଭାବେ ବିରାଟକୁ ଛାଡ଼ିଦେଲେ ବ୍ୟାଟିଂରେ ସେଭଳି ପ୍ରଭାବୀ ପ୍ରଦର୍ଶନ କରିବାରେ କେହି ସଫଳ ହୋଇନଥିଲେ। ବିରାଟ ବିଶ୍ୱକପ୍ର ସର୍ବାଧିକ ରନ୍ ସ୍କୋରର ହୋଇଥିବା ବେଳେ ସିନିୟର ଖେଳାଳି ଭାବେ ରୋହିତ, ଅଶ୍ୱିନୀ ଓ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ନିରାଶଜନକ ରହିଥିଲା। ତେଣୁ ହୁଏତ ଗାଭାସ୍କର ଏହି ଖେଳାଳିଙ୍କ ଆଡ଼କୁ ଇଙ୍ଗିତ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିସିସିଆଇ କୌଣସି ଖେଳାଳିଙ୍କୁ ଟି-20 ଫର୍ମାଟ୍ରୁ ଅବସର ନେବାକୁ କହିବନି, କିନ୍ତୁ ଟିମ୍ ଇଣ୍ଡିଆର ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଓ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ମିଳିବ, ଯାହାଦ୍ୱାରା ସିନିୟର ଖେଳାଳି ଦଳରେ ସ୍ଥାନ ବଜାୟ ରଖିବା କଷ୍ଟକର ହୋଇପାରେ। ସିନିୟର ଖେଳାଳିଙ୍କୁ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ଉପରେ ଅଧିକ ଫୋକସ୍ କରିବାକୁ କହିପାରେ ବିସିସିଆଇ, କାରଣ ଆସନ୍ତା ବର୍ଷ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ତେଣୁ ନିଜ ମାଟିରେ ବିଶ୍ୱକପ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ପ୍ରାଥମିକତା ପାଲଟିବ। ଅନ୍ୟପଟେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ସିନିୟର ଖେଳାଳିଙ୍କୁ ଏହି ସିରିଜ୍ରେ ବିଶ୍ରାମ ଦିଆଯାଇଥିବା ବେଳେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଯୁବ ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇବ। ତେଣୁ ଏହି ସିରିଜ୍ ପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.